कृष्ण है विस्तार यदि तो सार है राधा। कृष्ण की हर बात का आधार है राधा।
राधा बिना कृष्ण नहीं, कृष्ण बिना नहीं राधा। जिस कण में राधा बसी, उस कण में बसे हैं कृष्ण सदा से।
କରୋନା ପାଇଁ ଆଜକୁ 9 ମାସ ହେବ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ଥିଲା। ଠାକୁର ପୂଜା ପାଉଥିଲେ, ହେଲେ ଭକ୍ତଙ୍କ ପ୍ରବେଶ ନଥିଲା। ଭକ୍ତମାନେ ଭଗବାନଙ୍କୁ ଦର୍ଶନ ନ କରିପାରି ଅତିଷ୍ଠ ହୋଇପଡ଼ିଥିଲେ। ଏବେ କରୋନାର ପ୍ରକୋପ ଜିଲ୍ଲାରୁ କମିବା ହେତୁ ଜିଲ୍ଲା ପ୍ରଶାସନ ଜିଲ୍ଲାର 5ଟି ବଡ଼ ମନ୍ଦିର ଯଥା ପଞ୍ଚୁଲିଙ୍ଗେଶ୍ୱର, ଇମାମି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ଓ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଆସନ୍ତାକାଲିଠାରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ ନିୟମ ଅନୁସାରେ ଏହିସବୁ ମନ୍ଦିର ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ, ପରେ ଅନ୍ୟ ମନ୍ଦିରମାନ ଖୋଲାଯିବ। ସେଥିପାଇଁ ଆଜି ଏହି 5ଟି ମନ୍ଦିରର ପୂଜକମାନଙ୍କର କୋଭିଡ ପରୀକ୍ଷା କରାଯାଇଛି। ଭକ୍ତମାନେ କେବଳ ଭଗବାନଙ୍କୁ ଦର୍ଶନ କରିପାରିବେ, ହେଲେ ସେଠାରେ ପୂଜା କିମ୍ବା ଭୋଗ ଲଗାଇ ପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ତାଙ୍କ ନିର୍ଦ୍ଦେଶନାମାରେ ଜଣାଇଅଛନ୍ତି। ସେହିଭଳି ମନ୍ଦିର ପ୍ରବେଶ କରିବା ବ୍ୟକ୍ତିଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ, ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ବୋଲି ସେଥିରେ ଦର୍ଶାଯାଇଛି। ଯେମିତି ଅଧିକ ଗହଳି ନ ହୁଏ, ସେଥିପାଇଁ ପୋଲିସ ମୁତୟନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଜଣାଇଅଛନ୍ତି।
ପ୍ରଥମ ଫେଜ୍ରେ ଜିଲ୍ଲାପାଳ ଏମ୍ପାୱାର୍ଡ଼ ଅଫିସର ହିସାବରେ 6ଟି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ସେ ଅର୍ଡ଼ରରେ ଉଲ୍ଲେଖ ଅଛି ଯେ ଅନ୍ୟ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ମଧ୍ୟ ଖୋଲାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ଏଇ 6ଟି ଦେଖିବା ତା ଦେହରେ କେମିତି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେମାନେ ମନ୍ଦିର କମିଟି ଏବଂ ପ୍ରଶାସନ ତରଫରୁ ସେମାନେ ତହସିଲଦାର ଫହସିଲଦାର ମାନେ ଯେଉଁ ଅଛନ୍ତି, ସେମାନେ କେମିତି ଷ୍ଟେପ୍ସ ନେଉଛନ୍ତି। ମନ୍ଦିର କମିଟିମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ଯେମିତି କୋଭିଡ଼ ଗାଇଡ଼ଲାଇନ୍ଟା ଠିକ୍ ଭାବରେ ପାଳନ କରିବେ।
କୋଉ କୋଉ ମନ୍ଦିର ସାର୍ ଖୋଲାଯିବ?
ଆମର ଆପଣଙ୍କର ନୀଳଗିରିରେ ନୀଳଗିରି ଜଗନ୍ନାଥ ମନ୍ଦିର ରହୁଛି, ଦ୍ୱିତୀୟ ରହୁଛି ପଞ୍ଚଲିଙ୍ଗେଶ୍ୱର, ରେମୁଣାରେ ରହୁଛି ଇମାମି ଜଗନ୍ନାଥ ମନ୍ଦିର ଏବଂ କ୍ଷୀରଚୋରା ଗୋପୀନାଥ, ବୁଝିଲେ କି, ଏବଂ ଆପଣଙ୍କର ଚନ୍ଦନେଶ୍ୱର ମନ୍ଦିର ରହୁଛି ଭୋଗରାଇରେ। ସେଥିରେ ମନ୍ଦିର କମିଟିର ତାଙ୍କ ଯେଉଁ ଅଛନ୍ତି ସଦସ୍ୟମାନେ ଏବଂ ତହସିଲଦାର, ଲୋକାଲ ଆଇଆଇସି ମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ କ୍ୟୁ ମ୍ୟାନେଜମେଣ୍ଟ କରିବେ, ବ୍ୟାରିକେଟିଂ କରିବେ, ଏଣ୍ଟ୍ରି ଏକ୍ଜିଟ୍ କରିବେ। ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ନୁହେଁ, ଦର୍ଶନ ପାଇଁ ମେନଲି କରାଯାଇଛି। ଯେଉଁ ପ୍ରିଷ୍ଟ ମାନେ ରହିବେ, ପ୍ରିଷ୍ଟମାନଙ୍କୁ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ ସର୍ବସ। ଆଉ ସେଥିରେ ମନ୍ଦିର କମିଟିର ସବୁ ରକମର ସମ୍ପର୍କ କେମିତି ସେମାନେ ମେଣ୍ଟେନ୍ କରିବେ, ରଖିବେ, ସେଇଟା ସବୁ ବ୍ୟବସ୍ଥା କରାଯିବ। ସାନିଟାଇଜର ବ୍ୟବହାର କରିବା ପାଇଁ ତାଙ୍କୁ କୁହାହେଇଛି। ପ୍ରିଷ୍ଟ ମାନେ ଆଣ୍ଟିଜେନ୍ ଟେଷ୍ଟ କରିବେ, ସେମାନେ ରହିବେ। ପୂଜାପୂଜି ଯେଉଁଟା ହେବ ସେଇଟା ଦର୍ଶନ ପାଇଁ ଦିଆଯିବ। ପୂଜାପୂଜି ସେ ମନ୍ଦିର ପ୍ରିଷ୍ଟମାନଙ୍କୁ ଦିଆଯିବ, ଯେଉଁମାନେ ଭୋଗ କରିବେ। କିନ୍ତୁ ଆମ ଲୋକମାନେ ଯାଇକି ପୂଜାପୂଜି କରିବେନି। କିନ୍ତୁ ତାର ସେ ଯେଉଁ ବ୍ୟାରିକେଟିଂ ହେବ, ତାପରେ 6 ଫିଟ୍ ଡିଷ୍ଟାନ୍ସରେ ସେମାନେ ସ୍ପଟ୍ ସବୁ ରଖିବେ, ଯେଉଁଥିରେ ସେ ଲାଇନ୍ରେ ଛିଡ଼ା ହେଇକି ଯିବେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି।
ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ୍, ଚାଇନିଜ୍ ଏବଂ continental dish. Hari plaza, OT road, Baleswar. Phone 9438757715।